ରାଜ୍ୟରେ ଏବେ ଅନଲାଇନରେ ମିଳିବ ମଦ, ସରକାର ଦେଲେ ଅନୁମତି। ତେବେ ଏଥିପାଇଁ ଗ୍ରାହକଙ୍କୁ ଏବେ 50% ଅଧିକ ଅର୍ଥ ଦେବାକୁ ପଡ଼ିବ। ବିଦେଶୀ ମଦ ଉପରେ ଲାଗିବ ସ୍ୱତନ୍ତ୍ର କୋଭିଡ ଫି, ଯାହା କରୋନା ଚିକିତ୍ସାରେ ଲାଗିବ। ତେବେ ଆସନ୍ତୁ ଜାଣିବା ଘରେ ବସି କେମିତି ଅନଲାଇନରେ ମଗାଇବେ ମଦ। ଅବଶ୍ୟ ଏଥିପାଇଁ କିଛି ସର୍ତ୍ତ ରଖାଯାଇଛି, ଯାହାକୁ ଆପଣଙ୍କୁ ପ୍ରଥମେ ପୂରଣ କରିବାକୁ ପଡ଼ିବ। ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀମାନେ ତାଙ୍କ ଦୋକାନ ସାମ୍ନାରେ ସ୍ପଷ୍ଟ ଭାବେ ସେମାନଙ୍କ ଲାଇସେନ୍ସ ନମ୍ବର, ଫୋନ୍ ଓ ହ୍ୱାଟ୍ସଆପ୍ ନମ୍ବର, ଇମେଲ୍ ଓ ୟୁପିଆଇ ବିବରଣୀ ଡିସପ୍ଲେ କରିବେ। ଫୋନ୍, ହ୍ୱାଟ୍ସଆପ୍ ନମ୍ବର, ଇମେଲ୍ ଜରିଆରେ ଗ୍ରାହକ ଅର୍ଡର ଦେଇପାରିବେ। ତେବେ ଏହା ସହିତ ଏଥିରେ ଗ୍ରାହକଙ୍କୁ ନିଜର ପରିଚୟ, ବୟସ, ଠିକଣା, ହ୍ୱାଟ୍ସଆପ୍ ନମ୍ବର, ଭୋଟର ପରିଚୟପତ୍ର କିମ୍ବା ଆଧାର ନମ୍ବର ଦେବାକୁ ହେବ। ଗ୍ରାହକଙ୍କୁ ନିଜ ଘର ପାଖରେ ଥିବା ଲାଇସେନ୍ସ ପ୍ରାପ୍ତ ମଦ ଦୋକାନର ନାମ ଏବଂ ଠିକଣା ଦେବାକୁ ପଡ଼ିବ। 1000 ଟଙ୍କା ପର୍ଯ୍ୟନ୍ତ ମଦ ଅର୍ଡର କଲେ ଡେଲିଭରି ଚାର୍ଜ 100 ଟଙ୍କା ଦେବାକୁ ପଡ଼ିବ। ତାପରେ ପ୍ରତି 500 ଟଙ୍କାର ଅତିରିକ୍ତ ଅର୍ଡର ପାଇଁ 25 ଟଙ୍କା ଦେବାକୁ ପଡ଼ିବ। ହୋମ୍ ଡେଲିଭରି ଚାର୍ଜ 300 ଟଙ୍କାରୁ ଅଧିକ ହୋଇପାରିବ ନାହିଁ। ଓଏସ୍ବିସି ୱେବସାଇଟ୍ରେ ସମସ୍ତ ପ୍ରକାର ମଦ ଦୋକାନର ତାଲିକା ଏବଂ ମୂଲ୍ୟ ସହିତ ଜିଲ୍ଲାୱାରୀ ତଥ୍ୟ ରହିଛି। ରିଟେଲର ମଧ୍ୟ ଏହି ହୋମ୍ ଡେଲିଭରି ବ୍ୟବସ୍ଥାରେ ମଦ ପାଇପାରିବେ। ତେବେ ଦୋକାନ ସାମ୍ନାରେ ଯେପରି ଭିଡ଼ ନ ଲାଗେ, ସେ ନେଇ ସରକାରଙ୍କ ପକ୍ଷରୁ ସର୍ତ୍ତ ରଖାଯାଇଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ହେବ ହୋମ୍ ଡେଲିଭରି। ଅର୍ଡର କରିବାର 6 ଘଣ୍ଟା ମଧ୍ୟରେ ହୋମ୍ ଡେଲିଭରି ମିଳିଯିବ। Bureau report, K news Odisha.